ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଜାଣିବା ଗୋଟିଏ ଦାନା ଅନ୍ନର ମୂଲ୍ୟ, ଶ୍ରୀକୃଷ୍ଣଙ୍କ ଅମୂଲ୍ୟ ଶିକ୍ଷା ବିଷୟରେ। ଦର୍ଶକ ବନ୍ଧୁ, କିଛି ଲୋକ ଖାଇସାରିବା ପରେ ଥାଳିରେ କିଛି ଭାତ ଛାଡ଼ି ଉଠି ଯାଇଥାନ୍ତି। ସେହିପରି କେବେ ବିବାହ, ଭୋଜି କିମ୍ବା ଘରେ ଖାଦ୍ୟ ବ୍ୟର୍ଥ ହେଉଥିବାର ନିଶ୍ଚୟ ଦେଖିଥିବେ। ହଁ ଦର୍ଶକ ବନ୍ଧୁ, ତେବେ ଆଜିର ଏହି କାହାଣୀ ସେ ବିଷୟରେ ଅଛି, ଯାହା ଆପଣଙ୍କ ଜୀବନର ଚିନ୍ତାଧାରାକୁ ବଦଳାଇ ଦେଇପାରେ। ଶ୍ରୀକୃଷ୍ଣ ବାଣୀ ଅନୁସାରେ ଗୋଟିଏ ଦାନା ଅନ୍ନର ମୂଲ୍ୟ କେତେ? ଆସନ୍ତୁ ଚାଲିଯିବା ବୃନ୍ଦାବନର ସେହି ପବିତ୍ର ଭୂମିକୁ, ଯେଉଁଠାରେ ପ୍ରତ୍ୟେକ ଧୂଳିକଣାରେ ଶ୍ରୀକୃଷ୍ଣଙ୍କ ପାଦଚିହ୍ନ ଅଙ୍କିତ। କାହିଁକି ଶ୍ରୀକୃଷ୍ଣ ଅନ୍ନ ହିଁ ବ୍ରହ୍ମ ବୋଲି କହିଲେ ଓ ଆମ ପରମ୍ପରା ଅନୁସାରେ ଅନ୍ନକୁ ଆମର ଭଗବାନ ବୋଲି ମାନିଥାଉଁ? ହଁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଏହି ଭିଡ଼ିଓରୁ ଜାଣିବେ ଅନ୍ନ ହିଁ ବ୍ରହ୍ମ କାହିଁକି, ତାହା ସହ ଗୋଟିଏ ଦାନା ଅନ୍ନର ମୂଲ୍ୟ କେତେ ହୋଇପାରେ। ଦର୍ଶକ ବନ୍ଧୁ, ଦିନେ ସକାଳେ ବୃନ୍ଦାବନରେ ଆନନ୍ଦର ପରିବେଶ। କାହିଁକି ନା ଗୋପୀମାନେ ଶୁଣିଲେ ଆଜି କୃଷ୍ଣ ଓ ଗୋପ ବାଳକମାନେ ସମସ୍ତଙ୍କ ଘରେ ଭୋଗ ଗ୍ରହଣ କରିବେ। ଶ୍ରୀକୃଷ୍ଣଙ୍କୁ ନିଜ ଘରେ କୁଣିଆ ଭାବରେ ପାଇ ସମସ୍ତେ ଖୁସି, ସମସ୍ତେ ଭକ୍ତିରେ ବ୍ୟସ୍ତ। କେହି କ୍ଷୀରି ରାନ୍ଧୁଛନ୍ତି, କେହି ଦହି ମଥୁଛନ୍ତି, କେହି ଘର ସଜାଉଛନ୍ତି। କିନ୍ତୁ ଗୋପୀମାନଙ୍କ ମଧ୍ୟରେ ଭକ୍ତି ସହିତ ଏକ ଛୋଟ ଅହଙ୍କାର ମଧ୍ୟ ଜନ୍ମ ନେଲା। ମୋ ଭୋଗକୁ କୃଷ୍ଣ ସବୁଠାରୁ ଅଧିକ ପସନ୍ଦ କରିବେ, ଏହି ଭାବନାରେ ଅନେକ ଆବଶ୍ୟକତା ଠାରୁ ଅଧିକ ଭୋଜନ ପ୍ରସ୍ତୁତ କଲେ। କୃଷ୍ଣ ଆସିଲେ, ସେ ପ୍ରତ୍ୟେକଙ୍କ ଭକ୍ତିକୁ ଗ୍ରହଣ କଲେ, କିନ୍ତୁ ଭୋଜନ ପରେ ମଧ୍ୟ ବହୁତ ଅନ୍ନ ଅବଶିଷ୍ଟ ରହିଗଲା। କେତେକ ଗୋପୀ କହିଲେ, ଏଗୁଡ଼ିକ ବାହାରେ ଫିଙ୍ଗି ଦିଅ। ଠିକ୍ ସେହି ସମୟରେ ଶ୍ରୀକୃଷ୍ଣଙ୍କ ମୁହଁର ହସ ହଠାତ୍ ଥମିଗଲା। ସେ ଧୀରେ ମାଟିରୁ ଗୋଟିଏ ଭାତ ଦାନା ଉଠାଇଲେ। ଦୁଇ ଆଖି ବନ୍ଦ କରି ସେହି ଦାନାକୁ ମସ୍ତକରେ ସ୍ପର୍ଶ କଲେ। ସମସ୍ତେ ଆଶ୍ଚର୍ଯ୍ୟ, ପ୍ରଭୁ, ଗୋଟିଏ ଦାନା ପାଇଁ ଏତେ ସମ୍ମାନ? କୃଷ୍ଣ ହସି କହିଲେ, ଏହା କେବଳ ଭାତର ଦାନା ନୁହେଁ, ଏହା ଜଣେ ଚାଷୀର ଅନେକ ଦିନର ପରିଶ୍ରମ। ଏହା ମେଘର ବର୍ଷା, ଏହା ସୂର୍ଯ୍ୟଙ୍କ ଆଲୋକ, ଏହା ଧରିତ୍ରୀ ମାଙ୍କ କୋଳ ଏବଂ ଏହା ପରମାତ୍ମାଙ୍କ କୃପା। ତାପରେ କୃଷ୍ଣ ସମସ୍ତଙ୍କୁ ବୃନ୍ଦାବନର ବାହାରକୁ ନେଲେ। ସେଠାରେ କିଛି ଛୋଟ ପିଲା ଭୋକରେ କାନ୍ଦୁଥିଲେ। ଜଣେ ବୃଦ୍ଧ 2 ଦିନ ଧରି କିଛି ଖାଇନଥିଲେ। କିଛି ଗାଈ ଘାସ ଖୋଜୁଥିଲେ, କିଛି ପକ୍ଷୀ ଦାନା ପାଇଁ ଉଡ଼ୁଥିଲେ। ଶ୍ରୀକୃଷ୍ଣ କହିଲେ, ଯେଉଁ ଅନ୍ନକୁ ତୁମେ ଫିଙ୍ଗି ଦେବାକୁ ଚାହୁଁଥିଲ, ସେହି ଅନ୍ନ କାହାର ଜୀବନ ବଞ୍ଚାଇପାରେ। ଗୋପୀମାନଙ୍କ ଆଖିରୁ ଲୁହ ଝରି ପଡ଼ିଲା। ସେମାନେ ସମସ୍ତ ଭୋଜନକୁ ଭୋକିଲା ଗାଈ, ଲୋକ, ପକ୍ଷୀକୁ ବଣ୍ଟନ କରିଦେଲେ। ସେହି ଦିନଠାରୁ ବୃନ୍ଦାବନରେ ଗୋଟିଏ ନିୟମ ହେଲା, ଥାଳିରେ ଯେତେ ନେବ ସେତେ ଖାଇବ, ଗୋଟିଏ ଦାନା ମଧ୍ୟ ବ୍ୟର୍ଥ ହେବ ନାହିଁ। ହଁ ବନ୍ଧୁଗଣ, ଭଗବତ ଗୀତା ଆମକୁ କର୍ମର ପବିତ୍ରତା ଶିଖାଏ। ଆମ ପରମ୍ପରା କହେ, ଅନ୍ନ ହିଁ ବ୍ରହ୍ମ। ଅନ୍ନକୁ ସମ୍ମାନ କରିବା ଆମ ପ୍ରକୃତି, ଚାଷୀ ଓ ଭଗବାନଙ୍କୁ ସମ୍ମାନ କରିବା। ଆଜି ମଧ୍ୟ ପୃଥିବୀରେ ଅନେକ ଲୋକ ଭୋକରେ ଶୋଇପଡ଼ନ୍ତି। ସେଥିପାଇଁ ଆଜିଠାରୁ ଏହି ସଂକଳ୍ପ ନିଅନ୍ତୁ, ଯେତେ ଆବଶ୍ୟକ ସେତେ ନେବେ, ଅନ୍ନର ଅପଚୟ କରିବେ ନାହିଁ। ଅବଶିଷ୍ଟ ଖାଦ୍ୟକୁ ଆବଶ୍ୟକ ଥିବା ଲୋକ କିମ୍ବା ପଶୁପକ୍ଷୀଙ୍କୁ ଦେବେ। କାରଣ ଗୋଟିଏ ଦାନା ଅନ୍ନ କେବଳ ଖାଦ୍ୟ ନୁହେଁ, ସେ ହେଉଛି ଜୀବନ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରି ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ଲେଖିଦିଅନ୍ତୁ ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଧନ୍ୟବାଦ।